କୁଜଙ୍ଗ ସାଇ ମନ୍ଦିରରେ ଚାଲିଛି ଭଣ୍ଡ ବାବାଙ୍କ ପୂଜା। ଜନଅସନ୍ତୋଷକୁ ନେଇ ପୋଲିସ ଦ୍ୱାରା ଭଣ୍ଡ ବାବା ଗିରଫ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର କୃଷ୍ଣଚନ୍ଦ୍ରପୁର ସତାର ଗାଁରେ ରହିଛି ଶିରିଡ଼ି ସାଇଙ୍କ ମନ୍ଦିର। 15ରୁ 20 ବର୍ଷ ହେବ ଏହି ମନ୍ଦିରରେ ଶ୍ରଦ୍ଧାଳୁମାନେ ସାଇବାବାଙ୍କ ପୂଜା ଅର୍ଚ୍ଚନା କରିଆସୁଥିଲେ। ସାଇଙ୍କ ପାଖରେ ଶ୍ରଦ୍ଧା ରଖୁଥିବା ଶ୍ରଦ୍ଧାଳୁ ଦୂରଦୂରାନ୍ତରୁ ଶିରିଡ଼ି ସାଇବାବାଙ୍କ ଆଳତି ଦର୍ଶନ ପାଇଁ ଏହି ମନ୍ଦିରରେ ପହଞ୍ଚୁଥିଲେ। ଏବେ କରୋନା କଟକଣା ପାଇଁ କିଛି ଦିନ ହେଲା ସାଇଙ୍କ ମନ୍ଦିରକୁ ଶ୍ରଦ୍ଧାଳୁମାନେ ଆସୁନଥିଲେ। କେବଳ ମନ୍ଦିର ପୂଜାରୀଙ୍କ ଦ୍ୱାରା ସାଇବାବାଙ୍କ ଦୈନନ୍ଦିନ ପୂଜା କାର୍ଯ୍ୟ କରାଯାଉଥିଲା। ଏହାର ସୁଯୋଗ ନେଇ ଏବେ ଜଣେ ବାବା ସେଇ ମନ୍ଦିରରେ ନିଜର ଆସ୍ଥାନ ଜମାଇ ଦେଇଛନ୍ତି। ଶିରିଡ଼ି ସାଇବାବାଙ୍କ ପୂଜା ଅର୍ଚ୍ଚନା ବନ୍ଦ କରି ତାଙ୍କରି ସାମ୍ନାରେ ଆସ୍ଥାନ ବା ସିଂହାସନରେ ବସି କିଛି ଅନୁଗତଙ୍କ ଦ୍ୱାରା ନିଜେ ପୂଜା ପାଉଛନ୍ତି। ଏହି ବାବା ଜଣକ ଗଳାରୁ ପାଦ ପର୍ଯ୍ୟନ୍ତ ତୁଳସୀ ମାଳ ପିନ୍ଧିଥିବା ଦେଖିବାକୁ ମିଳିଛି। ଆଉ କିଛି ମହିଳା ବାବାଙ୍କୁ ଆଳତି କରିବା ସହ ତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ମନ୍ଦିର ସାମ୍ନାରେ ଆସ୍ଥାନ ଜମାଇ ବସିଥିବା ଜଣେ ମଣିଷ ରୂପୀ ବାବାଙ୍କ ପାଖରେ ଆଲଟ ଜାମର ସେବା ଚାଲିଛି। କିଛି ମହିଳା ତାଙ୍କର ଆଳତି କରୁଛନ୍ତି। ଏହି ବାବା ହଂସୁଆ ବାବା ଓରଫ ନିକୁଞ୍ଜ ବାବା ନାଁରେ ପରିଚିତ। ଏହି ବାବାଙ୍କର ଖୋର୍ଦ୍ଧା ବାଘମାରି ଅଞ୍ଚଳରେ ଆଶ୍ରମ ରହିଛି। ସେଠାରେ ମଧ୍ୟ ସେମିତି ଗଳାରେ ତୁଳସୀ ମାଳ ପକାଇ ପୂଜା ପାଉଛନ୍ତି। ଏହାକୁ ନେଇ ଜନଅସନ୍ତୋଷ ଦେଖାଦେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭଣ୍ଡ ବାବାଙ୍କୁ ଗିରଫ କରିଛି।
ଆଚ୍ଛା, ହଁ, ଠିକ ଅଛି, ଠିକ ଅଛି। ମାଲିକ ଯିଏ ଆପଣଙ୍କୁ ଗୁରୁଙ୍କୁ ଦେଇଦେଲେ ସମର୍ପଣ କରିଲେ, ଗୁରୁ କିଏ? ଟିକେ ଟିକେ, ଗୋଟେ ମିନିଟ୍, ଗୁରୁ କିଏ?
କିଛି ଜାଣିନାହାନ୍ତି, ଆଉ କଥାବାର୍ତ୍ତା କରନା। ଭଲ ସବୁ କଥା। ତାକୁ ସାଧୁମାନଙ୍କୁ ଆଣିଥିଲୁ ସେବା କରିବା। ସାଧୁକୁ ଚିହ୍ନେ ସମ୍ପର୍କ, ଯେମିତି ଆପଣ ମିଡ଼ିଆ ବାଲା ଜାଣୁଛନ୍ତି, ସେମିତି ସମ୍ପର୍କ ମୋର ଅଛି। ଏମିତି ହଜାର ହଜାର ଲୋକ ବି ସାଧୁ ସନ୍ଥ ଆସିବେ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।